ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ସୁପ୍ରିମକୋର୍ଟ ନୋଟିସ। ଘରୋଇ ହିଂସା ଏବଂ କ୍ଷତିପୂରଣ ମାମଲାରେ ସାମିଙ୍କୁ ସୁପ୍ରିମକୋର୍ଟରୁ ନୋଟିସ ଆସିଥିବା ଜଣାପଡ଼ିଛି। ଗୋଟିଏ ପଟେ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଜାତୀୟ ଚୟନ ସମିତି ସାମିଙ୍କୁ ଭାରତୀୟ ଦଳ ଲାଗି ବିଚାରକୁ ନେଉନାହାନ୍ତି। ସାମି ଭାରତୀୟ ଦଳକୁ ଫେରିବାକୁ ଚାତକ ଭଳି ଚାହିଁ ରହିଛନ୍ତି। କିନ୍ତୁ ଏପଟେ ସାମିଙ୍କ ପତ୍ନୀ ହସିନ ଜହାଁ ତାଙ୍କୁ ଗୋଟିଏ ପରେ ଗୋଟିଏ ଆଇନଗତ ମାମଲାରେ ଛନ୍ଦି ଚାଲିଛନ୍ତି, ଯାହା ଏବେ ସାମିଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ତେବେ କ୍ରିକେଟର ମହମ୍ମଦ ସାମିଙ୍କ ପତ୍ନୀଙ୍କ ଦ୍ୱାରା ଘରୋଇ ହିଂସା ଆଇନ ଏବଂ ସିଆରପିସିର ଧାରା 125 ଅନୁଯାୟୀ ଦାୟର କରାଯାଇଥିବା ମାମଲାଗୁଡ଼ିକୁ କୋଲକାତାରୁ ଦିଲ୍ଲୀ ସ୍ଥାନାନ୍ତର କରିବା ପାଇଁ ଦାୟର ଆବେଦନ ଉପରେ ସୁପ୍ରିମକୋର୍ଟ ନୋଟିସ ଜାରି କରିଛନ୍ତି। ନୋଟିସ ଜାରି କରିବା ସହିତ ସାମି ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଏ ବିଷୟରେ ତୁରନ୍ତ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ହସିନଙ୍କ ଦାବିକୁ ଗ୍ରହଣ କଲେ ଏହି ମାମଲାରେ ଏବେ ସାମିଙ୍କୁ କୋଲକାତା ପରିବର୍ତ୍ତେ ଦିଲ୍ଲୀ ଦୌଡ଼ାଦୌଡ଼ି କରିବାକୁ ହେବ ବୋଲି ଜଣାପଡ଼ିଛି। ତେବେ ହସିନ ଏବଂ ସାମି ଦୀର୍ଘ ଦିନ ହେବ ଛାଡ଼ପତ୍ର ପାଇଁ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଉଭୟଙ୍କର ଝିଅଟିଏ ଥିବାବେଳେ ସାମିଙ୍କ ବିରୋଧରେ ହସିନ ଅନେକ ସମୟରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି। 2018 ମସିହାରୁ ଏହି ମାମଲା ଜାରି ରହିଛି। ବିବାହ ପରେ ତାଙ୍କୁ ଏବଂ ତାଙ୍କ ଝିଅଙ୍କୁ ସାମି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା କଠୋର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ସହ ଭରଣ ପୋଷଣ ପାଇଁ ଆବେଦନ ମଧ୍ୟ ଦାଖଲ କରିଥିଲେ ସାମିଙ୍କ ପତ୍ନୀ। ଅଗଷ୍ଟ 2019ରେ ସାମି ଏବଂ ତାଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହୋଇଥିଲା। କିନ୍ତୁ ପରେ ସେସନ୍ସ କୋର୍ଟ ଦ୍ୱାରା କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖାଯାଇଥିଲା। 2023 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ସେସନ୍ସ କୋର୍ଟକୁ ସାମି ଏବଂ ତାଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ୱାରେଣ୍ଟ ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ଏକ ମାସ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗତବର୍ଷ କଲିକତା ହାଇକୋର୍ଟ ସାମିଙ୍କୁ ମଧ୍ୟବର୍ତ୍ତୀକାଳୀନ ଭରଣ ପୋଷଣ ଭାବରେ ପ୍ରତି ମାସରେ ପତ୍ନୀଙ୍କୁ 4 ଲକ୍ଷ ଟଙ୍କା ଦେବାକୁ କହିଥିଲେ। କିନ୍ତୁ ସାମିଙ୍କ ପତ୍ନୀ ପ୍ରତି ମାସରେ 10 ଲକ୍ଷ ଟଙ୍କାର ବର୍ଦ୍ଧିତ ଭରଣ ପୋଷଣ ଦାବି କରି ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ମାମଲାଗୁଡ଼ିକୁ ଦିଲ୍ଲୀ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।